ଏବେ ପ୍ରସ୍ତୁତ ହେଇଯାଇଛି ଆମର ନଡ଼ିଆ ଖେଚଡ଼ା ବା ନଡ଼ିଆ ରେସିପି। ଏବେ ଟିକେ ଦେଖନ୍ତୁ। ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ସେମିତି କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ, ଆମକୁ ଟିକେ ସପୋର୍ଟ କରିବେ। ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓସ୍ ଟିକେ ଆଣିବା ପାଇଁକି। ଆଉ ମୋ ଗୁଲୁ ତ ଟିକେ ଜାଣିଛନ୍ତି, ଟିକେ ଛୋଟିଆରି ହେଇଛି, ତ ସେଥିପାଇଁ ବୋଲି ଟିକେ ବ୍ଲଗ୍ରେ ଟିକେ ଏପଟ ସେପଟ ହେଇଯାଉଥିବ, ତାହେଲେ ଟିକେ କ୍ଷମା କରିବେ। ଆଉ ପ୍ଲିଜ୍ ଟିକେ ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଯଦି ନୂଆ ଆସନ୍ତି, ଲାଇକ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ଆଜି ସକାଳ ରୋଷେଇ କ'ଣ ହେଉଛି, ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା। ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁକି, ତ ଯଦି ହେବ ଯିବୁ, ନହେଲେ ନାହିଁ। ତ ପ୍ରଭୁଙ୍କର ସେତିକି ଆଶୀର୍ବାଦ ଥିଲେ ନିହାତି ଡୋର ଲାଗିଲେ ଯିବି, ନହେଲେ ତ ନାହିଁ। ତ ଚାଲନ୍ତୁ, ରୋଷେଇ କ'ଣ କ'ଣ ହେଇଛି, ରୋଷେଇ କ'ଣ ହେଉଛି, ଚାଲନ୍ତୁ ଫଟାଫଟ ରୋଷେଇ କାମ ଦେଖିଦେବା। ଆଉ ପୂଜା କାମ ତ ଅଲରେଡ଼ି ମାନେ ହେଇନି ପୂଜା କାମ, କିନ୍ତୁ ହଁ, ପୂଜା କାମ ହେଇନି, କିନ୍ତୁ ଦୀପ ଟିକେ ଟିକେ ଜଳୁଛି ମୋର ଠାକୁରଙ୍କ ପାଖରେ। ତ ସେମିତି ମା ପୂଜା କାମ କରିଦେବା। ରୋଷେଇ କାମ ଟିକେ କ'ଣ ହେଉଛି କ'ଣ ନାହିଁ ଟିକେ ଦେଖନ୍ତୁ। ବହୁତ ଆଜି ସ୍ୱାଦ ଟେଷ୍ଟି ଗୋଟେ ରେସିପି ହେବ, ଯେଉଁଟାକି ନଡ଼ିଆରେ। ଆମ ଘରେ ନଡ଼ିଆ ତ ଅଛି, ତ ସେଥିପାଇଁ ବୋଲି ନଡ଼ିଆର ରେସିପି ଗୋଟେ ବନା ହେବ। ଆପଣମାନେ ନିହାତି ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଉ ଟିକେ ନଡ଼ିଆରେ ବହୁତ ହି ସାରା ରେସିପି ବନା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ନଡ଼ିଆ କାଟିକି ଅଲରେଡ଼ି ରଖିଦେଇଛି। ଦେଖନ୍ତୁ, ନଡ଼ିଆ ଟିକ ଟିକ କରି କାଟିକି ରଖିଦେଇଛି। ନଡ଼ିଆର ରେସିପି ଆଜି ବନା ହେବ। ତ ଚାଲନ୍ତୁ ଟିକେ ଯିବା ବୋଲି ମୁଁ ଟିକେ ଟାଇମ୍ ହେଉନି ବୋଲି ମୁଁ କରିବାନି, କିନ୍ତୁ ଆଜି ଭାବୁଛି ଟିକେ କରିଦେବା। ତ ଦେଖୁଥିବେ, ନଡ଼ିଆ ଗୁଆ ଦେହରେ ଅଛି। ଆ ଦେହରେ ମୁଁ ଟିକେ ନେଇଛି ରସୁଣ, ପିଆଜ, ଅଦା, ଜିରା, ସୋରିଷ, ଟିକେ ଲଙ୍କା, ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ଯାହା ବି ନେଇପାରିବେ। ଯଦି ରାଗ ନେବେ ଆଉ ଟିକେ ଲଙ୍କା ନେଇପାରିବେ, କିନ୍ତୁ ଆମର ରାଗ ଦରକାର ନାହିଁ, ସେଥିପାଇଁ ମୁଁ ତିନିଟା ଲଙ୍କା ନେଇଯାଇଛି। ଆଉ ଆମ୍ବୁଲକୁ ଟିକେ ମୁଁ ମାନେ ଭିଜେଇକି ରଖିଦେଇଛି, ଯେଉଁଟାକି ଆ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ ହେବ। ନଡ଼ିଆ ପକାଇଦେବା। ଆମର ଏଇ ଆମ୍ବୁଲକୁ ବି ଆଥିରେ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଆମେ ଦେଖୁଛନ୍ତି, ନଡ଼ିଆର ପୁରା ଚୋପା କାଢ଼ି ଦେଇଛନ୍ତି, ମାନେ ଏପଟର ଚୋପା ବି କାଢ଼ି ଦେଇଛନ୍ତି, ଦେଖୁଛନ୍ତି ସାଇଜ୍ରେ। ତ ଚାଲନ୍ତୁ ସାଙ୍ଗମାନେ, କିଛିଟା ରହିଯାଇଛି, ତ କିଛିଟା ରହିଯାଇଛି, ଚାଲନ୍ତୁ ସେ ଥାଉ, ଆଉ କ'ଣ କରିବା। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା, ଦୋର ବାହାର କରିକି ତାକୁ ବି ଗୋଟେ ସୁନ୍ଦର ମିଠାରି କରିଦେବା। ଚାଲନ୍ତୁ, ଡାଲି ଏଇଥିରେ ଭାତ, ଡାଲି ପାଇଁ ଟିକେ କାଟା ହେଇଯାଇଛି ଗାଜର, ଆଳୁ, ବାଇଗଣ। ଏବେ ଟିକେ ଯିବା ସଜନା ଗଛରୁ ଟିକେ ଶାଗ ତୋଳିକି ଆଣିବା ହାରି, ତାପରେ ଶାଗ ଭଜା ବି ଟିକେ କରିଦେବା। ଦେଖନ୍ତୁ, ଏବେ ଟିକେ ନଡ଼ିଆ ଆଉ ଟିକେ ପାଣି ଦେଇଦେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଭଲସେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଯାଇଛି। ୟାକୁ ଆମେ ଛାଣିକି ତାର ଦୋର ବାହାର କରିଦେବା ଚିପୁଡ଼ିକିରି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ହେଇଯାଇଛି, ତାର ନଡ଼ିଆ ଦୋର ବାହାର କରିଦେଇଛି। ତାକୁ ଆମେ ବନେଇବା ମିଠା, ପୁରା ଛେନା ମିଠା ପରିକା ବନେଇଦେବା। ତ ଚାଲନ୍ତୁ, ଆମେ ବନେଇଲା ଆସିକି ଆପଣମାନେ ଦେଖନ୍ତୁ। ଆଉ ନଡ଼ିଆରେ ବହୁତ ସାରା ରେସିପି। ତ ୟାକୁ ବି ଆପଣମାନେ ଏମିତି ଡ୍ରାଏ, ମାନେ ଶୁଖେଇକି ଡ୍ରାଏ ମିଠା କରିପାରିବେ, ମାନେ ଯେଉଁଟାକି ନଡ଼ିଆ କୁରା, ନଡ଼ିଆ କୁର ମିଠା। ଆଉ ନହେଲେ ଏମିତି ଯଦି ବନେଇ ପାରିବେ, ଲଡ଼ୁ ବି ବନେଇ ପାରିବେ ଏମିତି ଓଦାରେ। ତ ଆମେ ତ ଏବେ ନଡ଼ିଆ ପାଚେରୀ ବନେଇବାର ଅଛି। ଏତିକି ଟିକେ ତ ହେବନି। ଆଉ ମୁଁ ତ ଆଗରୁ ଭିଡ଼ିଓ ବନେଇ ଦେଇଛି ଅଲରେଡ଼ି ନଡ଼ିଆ ଲଡ଼ୁ। ଆଉ ଗୋଟେ ଦିନ ପୁରା ବନେଇକି ଦେଖିବେ। ଆପଣମାନେ ଖାଲି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ରେ ଦେଖିପାରିବେ ନଡ଼ିଆ ଲଡ଼ୁ ଯେମିତି ବନେଇଛି। ତ ଚାଲନ୍ତୁ, ଆମେ ମିଠା ବନେଇବା, ତା ସାଥିରେ ଆମେ ଟିକେ ନଡ଼ିଆର ପାଚେରୀ ବନେଇଦେବା, ମାନେ ନଡ଼ିଆ ଆମ୍ବୁଲ ପାଚେରୀ। ତାକୁ ମିଶେଇକି ଆମେ ନଡ଼ିଆ ଖେଚଡ଼ା ବନେଇବା। ଚାଲନ୍ତୁ, ଏବେ ହେଇଗଲା ଆମର ଗ୍ରାଇଣ୍ଡିଙ୍ଗ, ଯେଉଁଟାକି ନଡ଼ିଆ ଖେଚଡ଼ା ବା ନଡ଼ିଆ ପାଚେରୀ ବନା ହେବ। ତ ଚାଲନ୍ତୁ, ଆମେ ୟାକୁ ମିଶେଇକି ବି ବନେଇଦେବା। ଆମେ ଏବେ ନଡ଼ିଆରେ ବନେଇଦେବା ମିଠା। ତ ଏବେ କରେଇ ବସିଯାଇଛି ଆଉ ଅଳ୍ପ ଦେଇଦେବା ଆମେ ନଡ଼ିଆ ପାଣି। ନଡ଼ିଆ ପାଣି ଆମେ ସେତିକି ନେଇଯିବା କ୍ଷୀର, କ୍ଷୀର ଦେଇଦେଇଛି ଆ ଦେହରେ। ତାପରେ ଆମେ ନେଇଯିବା କର୍ଣ୍ଣଫ୍ଲୋର୍ ପାଉଡ଼ର ସେତିକି, ଯେତିକି ଆମେ ନଡ଼ିଆ ପାଣି ନେଇଛନ୍ତି ଗୋଟେ 2 କପ୍, ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯିବା 1 କପ୍। ତ ଚାଲନ୍ତୁ ସାଙ୍ଗମାନେ, ଆମେ ନେଇଗଲେ ଏତିକି। ତାପରେ ସ୍ୱାଦ ଅନୁସାରେ ଆମେ ଯେତିକି ମିଠା ଦରକାର ସେତିକି ଦେଇଦେବା ଚିନି। ତାପରେ ଆମେ ଭଲସେ ମେଲ୍ଟ ହେବାକୁ ଛାଡ଼ିଦେବା ଆମେ। ତ ଦେଖନ୍ତୁ ସାଙ୍ଗମାନେ, ଭଲସେ ମେଲ୍ଟ ହେବାକୁ ଛାଡ଼ିଦେବା। ତ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଭଲସେ ପୁରା ମିଶାଇ ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେପଟେ ଚିନି ପୁରା ମେଲ୍ଟ ହେଇସାରିଛି। ଆମେ ତା ଦେହରେ ପକାଇଦେବା କର୍ଣ୍ଣଫ୍ଲୋର୍ର ଯେଉଁଟା ଆମେ ରଖିଛନ୍ତି କର୍ଣ୍ଣଫ୍ଲୋର୍ ପାଉଡ଼ର। ଆମେ ଭଲସେ ତାକୁ ଘାଣ୍ଟି ଘାଣ୍ଟି ଦେବା, ଜମାରୁ ବି ଛାଡ଼ିବେନି, କାହିଁକିନା ଲାଖିଯିବ। ତ ଆମେ ତାକୁ ଘାଣ୍ଟି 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 ଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ବନିବ। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ପ୍ରସ୍ତୁତି ହେଇ ଆସିଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ, ପୁରା ଆମେ ଏମିତି ଘାଣ୍ଟି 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 ଦେବା। ଯେତେବେଳେ ଅଳ୍ପ ଟିକେ ଆଉ ଟିକେ ହେଲା ପରେ ଆମର ହେଇଯିବ। ଅଲରେଡ଼ି ଆମର ଏବେ ହେଇସାରିଲାଣି। ତ ଚାଲନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଆମେ ଗୋଟେ ବାଉଲକୁ କାଢ଼ି ନେଇଛନ୍ତି। ତ ଦେଖନ୍ତୁ, ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆପଣମାନେ ଦେଖିବେ, ବହୁତ ହି ବଡ଼ ସୁନ୍ଦର, ମାନେ ରସାବଳି ବି କମ୍ ପଡ଼ିବ ଏହାର ଟେଷ୍ଟି। ଆପଣମାନେ ନିଜେ ଥରେ ବନେଇକିରି ଖାଇବେ, ତାହେଲେ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟି, କେତେ ସୁନ୍ଦର। ଖାଲି ଆପଣ ନଡ଼ିଆକୁ ଆଉ ଜମାରୁ ବି କିଛି ନ କରିକି ୟାକୁ ହିଁ ବନେଇକି ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୁରା ଫଟାଫଟ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତାହେଲେ କେମିତି ହେଉଛି ଆପଣମାନେ ନିହାତି ଦେଖିବେ, କହିବେ। ଆମେ ନଡ଼ିଆ ପାଚେରୀ ବନେଇଦେବା। ତ ତେଲ ଟିକେ ଦେଇଦେଉଛି। ତାପରେ ଆମେ ଟିକେ ଦେଇଦେବା ସୋରିଷ। ତାପରେ ଆମେ ଟିକେ ଦେଇଦେବା ପାନମଧୁରୀ, ଆଉ ଟିକେ ଦେଇଦେବା ଭୃଷଙ୍ଗ। ତାପରେ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରାଯାଇଥିବା ନଡ଼ିଆକୁ।
ଚାଲନ୍ତୁ ସାଙ୍ଗମାନେ, ଆକୁ ଆମେ ଭଲସେ ଘାଣ୍ଟି ଦେବା। ଆପଣମାନେ ଯଦି ଚାହିଁବେ, ଆ ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ପାରିବେ, ମସଲା ଗୁଣ୍ଡ ବି ପକାଇ ପାରିବେ। ତ ମୁଁ କିଛି ବି ପକେଇନି, ମୁଁ ଟିକେ ଲୁଣ ଆଉ ଚିନି ଦେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଦେଇଦେଲି ଲୁଣ ସାଙ୍ଗମାନେ। ତାପରେ ମୁଁ ଏବେ ଦେଇଦେଉଛି ଚିନି। ଆପଣ ମିଠା ଅନୁସାରେ ଦେବେ। ତ ଏଇଟା ଟିକେ ଖଟା ମିଠା ରହିବ। ତ ଜାଣିଛନ୍ତି ଆପଣମାନେ, ଏ ହେଉଛି ଆମ୍ବୁଲର ନଡ଼ିଆ ଖେଚଡ଼ା, ମାନେ ଆମ୍ବୁଲ ଦେଇକି ନଡ଼ିଆ ଖେଚଡ଼ା କରାହେଇଛି। ତ ଆପଣମାନଙ୍କୁ ସତରେ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି, ମାନେ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଭଲସେ ଟିକେ ଘାଣ୍ଟି ଦେବା, ଟିକେ ଫୁଟିବା ପାଇଁକି ଛାଡ଼ିଦେବା ଅଳ୍ପ। ତାପରେ ଆମର ନଡ଼ିଆ ପାଚେରୀ ପୁରା ପ୍ରସ୍ତୁତି ହେଇଯିବ, ବହୁତ ହି ଟେଷ୍ଟି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି ଆମର ନଡ଼ିଆ ପାଚେରୀ, ମାନେ ନଡ଼ିଆ ଖେଚଡ଼ା, ଆମ୍ବୁଲର ନଡ଼ିଆ ଖେଚଡ଼ା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମାନେ ଆକୁ ନଡ଼ିଆ ଚଟଣି ବି କହିପାରିବେ, ନଡ଼ିଆର ରେସିପି କହିପାରିବେ। ନଡ଼ିଆର ଗୋଟେ ନୂଆ ଜିନିଷ। ଆପଣମାନେ ଏମିତି କେହି ବନେଇଛନ୍ତି କି ନ ବନେଇଛନ୍ତି ଜାଣିନି, କିନ୍ତୁ ମୋତେ ଲାଗୁଛି ମୁଁ ପ୍ରଥମ କରିକି ଆମ୍ବୁଲକୁ ଦେଇକି ବନେଇଛି। ତ ଆପଣମାନେ ନିହାତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ବୋଲି ନୂଆ ନୂଆ ଟିକେ ଭିଡ଼ିଓ ଆଣିଲେ ଆପଣମାନେ ବି ଦେଖିପାରିବେ, ଟିକେ ସପୋର୍ଟ ବି କରିପାରିବେ। ତ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଟିକେ ଖାଇଦିଅନ୍ତୁ। ଆମର ଯେଉଁ ମିଠାଟା ପ୍ରସ୍ତୁତି ହେଇସାରିଛି, ସେ ମିଠାକୁ ଆମେ ଟିକେ ନେଇ ଏଇଠି। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଥଣ୍ଡା ହେଇଥାନ୍ତା, କିନ୍ତୁ ମୁଁ ଅଳ୍ପ ଟିକେ ମାନେ ଗରମ ଅଛି, ମୁଁ କାଢ଼ିଦେଲି। ପୁରା ଥଣ୍ଡା ହେଲା ପରେ ଦେଖିବେ, ପୁରା ସତରେ ବହୁତ ହି ବଢ଼ିଆ ମିଠା। ଆପଣମାନେ ଲିଙ୍କ୍ ଦେଇଦେବେ, ଆପଣମାନେ ମୁଁ ଅଲଗା ଦିନ ବନେଇକି ଦେଖିଥିବେ। ତ ଏଇଟା ଟିକେ ଅଳ୍ପ ଟିକେ ଉଷୁମ ଅଛି, ସେଥିପାଇଁ ଏମିତି ଟିକେ ହେଇଗଲା, ନହେଲେ ପୁରା ସାଇଜ୍ରେ ପୁରା ଯେମିତିକି ରସାବଳି ସେମିତି ବାହାରିଥାନ୍ତା। ତ ଦେଖନ୍ତୁ, ତାଟିଆ ଟିକେ ଲାଖିଗଲା, ସେଥିପାଇଁ ଏମିତି ଲାଖିଯାଇଛି। ତ ଆପଣମାନେ ଟିକେ ଥଣ୍ଡା ହେଲେ, ପୁରା ଫୁଲ୍ ଥଣ୍ଡା ହେଲେ ହିଁ କାଢ଼ିବେ। ତ ଚାଲନ୍ତୁ, ଆକୁ ଟିକେ କାଟି କାଟି ଖାଇଦେବେ।
ଏବେ ଟିକେ ଦେଖନ୍ତୁ, ପୁରା ବନା ହେଇସାରିଛି। ମାନେ ଆପଣ ଟିକେ ବନେଇକି ଖାଇକି, ଆପଣମାନେ ଟିକେ ମିଠା ଟିକେ ଖାଇଦିଅନ୍ତୁ ଗୋଟେ ଚେକି। ତ ବହୁତ ହି ସୁନ୍ଦର, ମାନେ ବହୁତ ହି ଟେଷ୍ଟି, ମାନେ ବହୁତ ହି ସୁନ୍ଦର ବି ହେବା କଥା, କିନ୍ତୁ କ'ଣ କରିବା, ଟିକେ ଏମିତି ହେଇଯାଇଛି। ଆଉ ଆଜି ଟିକେ ଟିକେ ଗରମ ଅଛି ତ ସେଥିପାଇଁ ହେଇଗଲା। କିନ୍ତୁ ଆପଣମାନେ ସେ ଭୁଲ କରିବେନି, ପୁରା ଥଣ୍ଡା ହେଲା ହିଁ କାଢ଼ିବେ। ତ ଦେଖନ୍ତୁ ସାଙ୍ଗମାନେ, ନିଅନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ ଆପଣମାନେ ବି, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଅନ୍ତୁ, ଟିକେ ମିଠା ଖାଇଦିଅନ୍ତୁ। ଇଏ ହେଲା ନଡ଼ିଆର ମିଠା, ନଡ଼ିଆ ରେସିପି।
ଶାଗ ଆଣା ହେଇଯାଇଛି, ଝିଅ ଟିକେ ଶାଗ ନିକେଇ ଦେଉଛି। ତା ଭିତରେ ଆମେ ପୂଜା କାମ କରିଦେବା, ତାପରେ ଜଲ୍ଦି ଶାଗ ଭାଜିଦେବା। ମୋ ଗୁଲୁକୁ ଟିକେ ଦେଖନ୍ତୁ, ସେଇଠି ଫୋନ୍ ଦେଖିବାରେ ସେ ବ୍ୟସ୍ତ, ସିଆଡ଼େ ନାତ ମାରିବାରେ ବ୍ୟସ୍ତ। ଏ ଦେଖନ୍ତୁ କେମିତି ମୋ ଫୋନ୍ ଦେଖୁଛି ଆଉ କେମିତି ନାତ ମାରୁଛି। ସେପଟେ ଫୋନ୍ ବି ଦେଖୁଛି, ଫୋନ୍ ଦେଖୁଛି, ସେପଟେ ନାତ ମାରୁଛି। ଏପଟେ ଝିଅ ଗୁଲୁ ବାବା ଟିକେ ଶାଗ ନିକଉଛନ୍ତି। ତା ଭିତରେ ମୁଁ ଟିକେ ତୋଳି ଆଣିଛି ହେରି, ମାନେ ତୁଳସୀ ମାଳ କରିଦେବା ଏତିକକୁ। ତୁଳସୀ ପତ୍ର ତୋଳିକି ଆଣିଛି ହେରି, ତାକୁ ମାଳ କରିକି ରଖିଦେବା। ଟିକେ ମନ୍ଦିର ଯିବାର ଅଛି ବୋଲି ମୁଁ ତୋଳିକି ଆଣିଛି ହେରି ତୁଳସୀ ଜଟ ଆଉ ତୁଳସୀ ପତ୍ର, ଆଉ ପୂଜା ପାଇଁ, ଘର ପାଇଁ ତ ଘରେ ପୂଜା କରିଦେବା, ତା ଭିତରେ ମାଳ ବି କରିଦେବା। ତ ଚାଲନ୍ତୁ, ଫଟାଫଟ କରିଦେବା। ସାଙ୍ଗମାନେ, ମୋର ପୂଜା କାମ ସରିଯାଇଛି। ମା କେମିତି ସବୁବେଳେ ଭଲରେ ରଖିଦିଅନ୍ତୁ, ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ତ ଆମେ ଏବେ ବାହାରିଛୁ ମନ୍ଦିରକୁ ଟିକେ ଯିବା ପାଇଁକି। ତା ଭିତରେ ମୋର ଫୁଲମାଳ, ପୂଜା କାମ, ରୋଷେଇ କାମ ସବୁ ସରିଲାଣି। ମା କେମିତି ସବୁବେଳେ ରକ୍ଷା କରନ୍ତୁ, ସାହାଯ୍ୟ ସଦ୍ବୁଦ୍ଧି ଦିଅନ୍ତୁ। କିଛି ଯଦି ଭୁଲ ହେଉଛି କ୍ଷମା ଦିଅନ୍ତୁ। ଆଉ ମୋ ଗୁଲୁ ଯେ ଡ୍ରେସ୍ ପିନ୍ଧିବା ପାଇଁକି କାନ୍ଦୁଛି, ମାନେ ତାକୁ ଡ୍ରେସ୍ କାହିଁକି ମୋତେ ପିନ୍ଧଉଛ ବୋଲି ସବୁବେଳେ ସେ ସେମିତି କାନ୍ଦୁଛି। ତ ସେଥିପାଇଁ ବୋଲି ଭିଡ଼ିଓରେ ବି ତାର କାନ୍ଦ ଆସୁ ଜାଣିଥିବେ। ତାକୁ ତ ଏବେ ମୁଁ ଦେଖେଇ ପାରୁନି, ଗାଇଡ଼ଲାଇନ୍ ଆସିବ। ସେ ଡ୍ରେସ୍ ପିନ୍ଧିବା ପାଇଁ କେମିତି କାନ୍ଦୁ, କାହିଁ ମୋତେ ପିନ୍ଧଉଛ। ତ ଚାଲନ୍ତୁ, ମା କେମିତି ଭଲରେ ରଖନ୍ତୁ ମୋ ଗୁଲୁକୁ ବି ଆପଣମାନେ ଆଶୀର୍ବାଦ କରନ୍ତୁ। ମା କେମିତି ମୋ ଗୁଲୁକୁ ବି ଭଲରେ ରଖିଥାନ୍ତୁ। ସମସ୍ତେ ଟିକେ ଟିକେ ଆମକୁ ଆଗକୁ ନିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ମନ୍ଦିରକୁ, ବାହାରି ପଡ଼ିବା ଆମେ, ଏବେ ଟାଇମ୍ ହେଲାଣି। ହେ ମା, ଦୋଷ ଦୋଷ କ୍ଷମା କରିବୁ, ରକ୍ଷା କରିବୁ, ସବୁବେଳେ ସବୁ ଉଦ୍ଧାର କରିବୁ ମା, ଜଗତ ଜନନୀ ମା। ଦେଖନ୍ତୁ ସାଙ୍ଗମାନେ, କାଲି ଦୁଇଟା ଗିନା କିଣିଛି, ଲାଗୁଛି। ରେଡ଼ି ହେଇଯାଇଛୁ ମନ୍ଦିରକୁ ଯିବା ପାଇଁକି, ପୁରା ତୁଳସୀ ମାଳ ସହ ଫୁଲ, ବହୁତ ହି ସୁନ୍ଦର ସୁନ୍ଦର ଫୁଲ। ତ ଆପଣମାନେ ବି ଟିକେ ବ୍ଲେସ୍ କରିଦିଅନ୍ତୁ। ଆମେ ଟିକେ ଯାଇକିରି ମନ୍ଦିରକୁ ଆସିଛୁ, କାହିଁକିନା ଗୁଲୁର ଟିକେ ନଡ଼ିଆ ବାଡ଼େଇବାର ଅଛି ଠାକୁରଙ୍କ ପାଖରେ, ସେଥିପାଇଁ ବୋଲି ଟିକେ ଯିବୁ। ତ ଦେଖନ୍ତୁ, ଆଜିର ପୁରା ଝିଅ, ନାଇଁ ନାଇଁ, ଏଇଟା ପୁରା ଦେଖନ୍ତୁ, ପୁରା ମାଳି, ତୁଳସୀ ମାଳି। ତ ସାଙ୍ଗମାନେ, ଆଜି ଟିକେ ଯାଇଥିଲୁ ମନ୍ଦିରକୁ, ଏବେ ଆସିଲୁ। ଏବେ ଟାଇମ୍ ହେଇଗଲାଣି 1, ବାପରେ। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିରକୁ ଟିକେ ଯାଇଥିଲୁ, ଟିକେ ଶାନ୍ତି ଲାଗିଲା। ଯାହା ବି ହଉ ଡୋର ଲାଗିଲା। ପ୍ରଭୁଙ୍କର ଡୋର ନଥିଲେ ଯେଉଁ କହୁନାହାନ୍ତି, ସତରେ ହେଲା ପ୍ରଭୁଙ୍କର ଡୋର ନ ଲାଗିଲେ କିଏ ଯାଇପାରେନି। କିନ୍ତୁ ଯାଇଥିଲୁ। ଆପଣମାନେ ବି ଟିକେ ଭୋଗ ଟିକେ ପ୍ରସାଦ ଟିକେ ସେବନ କରିଦିଅନ୍ତୁ, ଆଉ ଟିକେ ଆମକୁ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ଭଗବାନଙ୍କୁ ବି ପ୍ରାର୍ଥନା କରିଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ଟିକେ ଟିକେ ତାପରେ ଖାଇଯିବା, ଆଉ ଟାଇମ୍ ତ ହେଇଗଲାଣି, ସମସ୍ତେ ଟିକେ ଖାଇବା, ଏଥର ଖାଇଯିବା ହେରି। ତ ଚାଲନ୍ତୁ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସାଙ୍ଗମାନେ ସମସ୍ତଙ୍କୁ।
ଶୁଭ ସନ୍ଧ୍ୟା ସାଙ୍ଗମାନେ ସମସ୍ତଙ୍କୁ। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋତେ ବି ସେତିକି ବ୍ଲେସ୍ କରନ୍ତୁ। ଆଉ ଭଗବାନଙ୍କ ଆଜି ତ ଯାଇଥିଲୁ ମନ୍ଦିରକୁ, ବହୁତ ହି ଶାନ୍ତି ଲାଗିଲା। ତ ମା ଯେଉଁ କହୁନାହାନ୍ତି, ପ୍ରଭୁଙ୍କର ଡୋର ନ ଲାଗିଲେ ଯାଇ ହେବନି, ସେଥିପାଇଁ ଡୋର ଲାଗିଲା, ଗଲୁ। ସେମିତି ପ୍ରଭୁ ସେମିତି ରକ୍ଷା କରୁଥାନ୍ତୁ, ସାହା ହୁଅନ୍ତୁ। ଆଉ ଯେଉଁମାନେ ଆମ ପଛରେ ଲାଗୁଛନ୍ତି, ଦୈବୀ ଶକ୍ତି ଆଗରେ କିଛି ନୁହଁ, ସେଥିପାଇଁ ଭଗବାନ ଭଲରେ ହିଁ ରଖିବେ, ଆମକୁ ସାହା ହେବେ। ଓ ମୁଁ ଗୁଲୁରୁ ମୁଁ ଫୋନ୍ ଆଣିଲି ବୋଲି ସେ କାନ୍ଦୁଛି, ଦେଖୁନାହାନ୍ତି। ଚା, ମୁଁ ଟିକେ ଫୋନ୍ଟା ଧରୁଛି ମାମା, ଚା ମୋତେ ଟିକେ ଫୋନ୍ଟା ଦେ। ହଉ ଚା, ମୁଁ ଫୋନ୍ ଦେବି, ଯା। ଦିଦି ଦେଲାନି, ଦିଦି ଫୋନ୍ ଦେଲାନି, ଯା। ମୁଁ ଫୋନ୍ ଛଡ଼ଉଛି ଟିକେ, ଦେଖନ୍ତୁ ସାଙ୍ଗମାନେ। ମାନେ ଜାଣିଛନ୍ତି ଯେଉଁ କଷ୍ଟ ଦେଲାନି ସିଏ ନା, ଖାଲି ଏତିକି ଡାକୁଛି ଭଗବାନ, ସେ ଯେଉଁ ଯିଏ ଏମିତି ହଇରାଣ କରୁଛି, ଖାଲି ତା ପିଛା ଆମକୁ ଛଡ଼େଇ ଦିଅ, ଆଉ ତାକୁ ଏତିକି କଷ୍ଟ ଦିଅ ଯେ ଜୀବନରେ ସେ କେବେ ବି କାହା ପିଛାରେ ନ ଲାଗୁ। ତା ଆଡ଼ୁ ନୁହଁ, ତା ଝିଅ ଆଡ଼ୁ ସେତିକି କଷ୍ଟ ଦିଅ। ଯଦି ସତରେ ଦେବାଦେବୀ ଅଛ, ତା ଝିଅ ଆଡ଼ୁ ସେତିକି କଷ୍ଟ, ଯିଏ ଆମକୁ ଏତିକି ହଇରାଣ କରୁଛି, ଏତିକି କଷ୍ଟ ଦେଉଛି, ବହୁତ କଷ୍ଟ ଦେଲାଣି। ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ, ସବୁ ଭିଡ଼ିଓକୁ ଦେଖିଲେ ଜାଣିପାରିବେ କେତିକି ମୋତେ ଖର୍ଚ୍ଚାନ୍ତ କରୁଛି, କେତେ ମେଡ଼ିକାଲ ଦୌଡ଼ୁଛି, କେତେ ଗୁଣି, କେତେ କ'ଣ ବୁଲେଇଲାଣି ମୋତେ। ତ ଆପଣମାନେ ତ ଜାଣୁଥିବେ, ମୁଁ ଦେଖୁଥିବେ। ତ ବେକରୁ ଧରିକିରି ସବୁଥିରେ ମୋତେ ସିଏ ହଇରାଣ କରିଛି। କେତେ ଜାଗା ମୁଁ ବୁଲିଛି, କେତେ ପଇସା ଖର୍ଚ୍ଚ କରିଛି। ସେଥିପାଇଁ ଭଗବାନଙ୍କୁ ଖାଲି ଏତିକି ଡାକୁଛି, ହେ ଭଗବାନ, ହେ ମା, ତମେ ସେମିତି ସାହା ହେଉଥାଅ। ଯିଏ ହଇରାଣ କରୁଛି ତା ଝିଅ ଆଡ଼କୁ ଦେଖ, ତା ଝିଅ ଆଡ଼ୁ ହିଁ ଦେଖିଲେ ସେ ଜାଣିପାରିବ। କାହାର କିଛି ଆମେ ଯେଉଁ ନ କରିକି ଏମିତି ହଇରାଣ କରୁଛେ ନିରୀହଟାକୁ, ମୁଁ ଛୋଟ ଛୁଆଟାକୁ ଧରିକି କେତେ କଷ୍ଟରେ ରହୁଛି। ନା ଅଛି ଧନ ସମ୍ପତ୍ତି, ନା ଅଛି ଘର ଦ୍ୱାର, ଭଡ଼ା ଘରେ ରହୁଛି, ତଥାପି ଯେଉଁ ନଜର ଲାଗୁଛି। ହେ ଭଗବାନ, ହେ ଧର୍ମ ଦେବତା, ତମେ ଦିନ ରାତି କରୁଛ, ତମେ ହିଁ ବୁଝ ସେମାନଙ୍କ କଥା, ଆମକୁ ରକ୍ଷା କରୁଛ, ରକ୍ଷା କର। ତ ଆପଣମାନଙ୍କର ବି ଏତିକି ଟିକେ ବ୍ଲେସ୍ ଥାଉ। ଆଉ ଯେଉଁମାନେ ମାନେ ସମସ୍ତଙ୍କ କଥା ତ କହିବିନି, କିଛି ଜଣ ପାଖରେ ଯେଉଁମାନେ ସହିପାରୁନାହାନ୍ତି, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ସେମାନେ ଭାବୁଥିବେ ଏମିତି ସେମିତି। ସେଥିପାଇଁ ସେମିତି ନ ଭାବିକି ନିଜର ମଙ୍ଗଳ ଚିନ୍ତା କର, ଅନ୍ୟର ମଙ୍ଗଳ ଚିନ୍ତା କର। ଅନ୍ୟର ଯଦି ଅମଙ୍ଗଳ ଚିନ୍ତା କରିବ, ନିଜେ ବି ଅମଙ୍ଗଳରେ ରହିବ। ଭଗବାନଙ୍କୁ ଖାଲି କହୁଛି, ଭଗବାନ, ଆମର ଯେଉଁମାନେ ମଙ୍ଗଳ ଚାହାନ୍ତି ନା, ସେମାନଙ୍କୁ ସବୁବେଳେ ମଙ୍ଗଳରେ ରଖ। ଆଉ ଆମର ଯେଉଁମାନେ ଅମଙ୍ଗଳ ଚିନ୍ତା କରନ୍ତି ନା, ସେମାନଙ୍କ କଥା ବି ତୁ ହିଁ ସେ ଅମଙ୍ଗଳ ପ୍ରକାର ଚିନ୍ତା କରିବୁ। କିନ୍ତୁ ଆମେ ସେମିତି ନୁହଁ, ବହୁତ ହି କଷ୍ଟ ଦେଲାଣି ବୋଲି ମୁଁ କହୁଛି। ସେଥିପାଇଁ ସମସ୍ତେ ଦେଖୁଥିବେ ଯଦି ଭିଡ଼ିଓ, ଜାଣିପାରିବେ ମୁଁ କେତିକି କଷ୍ଟ ପାଇଛି ତାରି ପାଇଁ। ତ ଆଉ ସମସ୍ତେ ଯଦି ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ, ଆଉ ଟିକେ ମୋ ଗୁଲୁକୁ ଆଶୀର୍ବାଦ କରିଥାନ୍ତୁ। ଆଉ ଯେଉଁମାନେ ବି ପ୍ଲିଜ୍ ଦୟା କରିକିରି ଯେଉଁମାନେ ହଇରାଣ କରୁଛ, ସୁଧୁରି ଯାଅ, ଏମିତି ହଇରାଣ କରନି, ନହେଲେ ଛୋଟ ଛୁଆର ନିଶ୍ୱାସ ନା ପଡ଼ିଯିବ। କାହିଁକି ନା ମୋତେ କଷ୍ଟ ହେଲେ ମୋ ଛୁଆକୁ କିଏ ରଖିବ? ମୋତେ କଷ୍ଟ ଦେଉଛି, ମୋତେ ହିଁ କଷ୍ଟ ଦେଉଛି ସିଏ। କିନ୍ତୁ ଭଗବାନ ଅଛନ୍ତି ସବୁବେଳେ, ଭଗବାନ ରକ୍ଷା ସେମିତି କରିବେ। ପଇସା ସରଉଛୁ, ପଇସା ସରଉଛୁ, ସରଉତା ଭଗବାନ ସେମିତି ଦେଉଥାନ୍ତୁ, ମୁଁ ଖର୍ଚ୍ଚ କରିକି ବି ଭଲରେ ରହୁଥିବି। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ତ ଦୃଶ୍ୟ, ମୋ ଗୁଲୁ ବି ସେମିତି କ'ଣ କରୁଛି ସେଠି ପୂଜା କରିକି କ'ଣ କରୁଛି, କ'ଣ କରୁଛୁ ଗୁଲୁ? ଏ ଏ ଏ। ତ ମା ବିନା କିଏ ନୁହଁ, ଦେବାଦେବୀ ହିଁ ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି ବୋଲି ଲୋକଙ୍କର ବିଶ୍ୱାସ ଭରସା ଅଛି, ନହେଲେ ତ ଆମେ ବଞ୍ଚି ହିଁ ନଥାନ୍ତେ। ସେଥିପାଇଁ ହେ ମା, ତୁ ହିଁ ସାହା ହେଉଥିବୁ, ହେ ଦେବାଦେବୀ ଗଣ, ତମେ ହିଁ ସାହା ହେଉଥିବ। ଯେଉଁ ନିରୀହମାନଙ୍କୁ ଯେଉଁମାନେ ବି ଏମିତି ହଇରାଣ କରନ୍ତି, ସେମାନଙ୍କ କଥା ତମେ ହିଁ ବୁଝିବ। ଯେଉଁମାନେ କପଟ ଚିନ୍ତା କରି ଏମିତି ହଇରାଣ କରନ୍ତି, କଷ୍ଟ ଦିଅନ୍ତି, ପଇସା ସରାନ୍ତି, ସେମାନଙ୍କୁ ଏତିକି ପଇସା ସରାଇବ, ଏତିକି କଷ୍ଟ ଦେବ, ସେମାନଙ୍କର ଘର ଦ୍ୱାର ଥାଇକି ମଧ୍ୟ ନଥିଲା ଭଳି ରହିବେ। କାହିଁକିନା ଆମର ଘର ଦ୍ୱାର ନାହିଁ, ଏମିତି ଏତିକି ହଇରାଣ କରୁଛନ୍ତି। ବହୁତ ବହୁତ କଷ୍ଟରେ ରହିଛୁ। ଆଉ ତମେ ଚାହିଁଲେ ନା ସବୁବେଳେ ଖୁସିରେ ସେମିତି ରଖୁଥିବ। ଆମେ କଷ୍ଟ କରିକିରି ରହୁଛୁ ଭଡ଼ା ଘରେ, ସେମିତି ଭଲରେ ରଖୁଥିବ। ଆଉ ଯେଉଁମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ସବୁବେଳେ ଲୁହ ଦେଲେ ହିଁ ସେମାନେ ଜାଣିପାରିବେ ଅନ୍ୟକୁ କଷ୍ଟ ଦେଲେ କେତିକି କଷ୍ଟ ମିଳେ। ହେ ମା, ତୁ ସେମିତି ରକ୍ଷା କରୁଥା, ନିରୀହମାନଙ୍କୁ ସାହା ହେଉଥା। ଯିଏ ଯେଉଁମାନେ ହଇରାଣ କରୁଛନ୍ତି, କରି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ତୁ ହିଁ ବୁଝୁଥା। ଆମେ କିଛି ନୁହଁ, ଆମେ ତ ତୋ ଶରଣରେ ଯାଇଛୁ, ତୋ ପାଦ ତଳେ କୋଟି କୋଟି ପ୍ରଣାମ କରି ଶରଣ ଯାଇଛୁ, ତୁ ହିଁ ରକ୍ଷା କରିବୁ। ତ ଆପଣମାନଙ୍କୁ ଏତିକି ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, କାହିଁକିନା ବହୁତ କଷ୍ଟ ପାଇଛି। ସେଥିପାଇଁ ଯାହା ବି ଟିକେ କହିଲି, ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। ଯଦି କିଛି କହିଲି ଭୁଲ ହେଇଥିବ କ୍ଷମା କରିବେ, କାହିଁକିନା ବହୁତ କଷ୍ଟ ସହିଲା ପରେ ହିଁ ମଣିଷର ସେମିତି କଥା ବାହାରେ। ସବୁ ତ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଆପଣମାନଙ୍କର ଯଦି ଟିକେ ହୃଦୟକୁ ଛୁଇଁବ ଯେ ମୁଁ ବି ସୋସିଆଲ ମିଡ଼ିଆକୁ ଆସିବାକୁ ଚାହୁଁନଥିଲି ବି ଆସିବାକୁ ବାଧ୍ୟ ହେଲି। ଏତିକି ମୋତେ ଖର୍ଚ୍ଚାନ୍ତ କରିଲେ, ବାକି କରିଲେ। ମୋ ଛୁଆକୁ ଧରିକି ମୁଁ ଏକୁଟିଆ ରହୁଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ବୋଲି ଆପଣମାନଙ୍କର ଏତିକି ଟିକେ ଭଲ ପାଇବା, ସପୋର୍ଟ ଦରକାର ନିହାତି। ଯେଉଁମାନଙ୍କ ପାଖରେ ବି ମୋ ଭିଡ଼ିଓଟି ପହଞ୍ଚୁଛି, ପ୍ଲିଜ୍ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ଆଗକୁ ନେବେ ଛୋଟିଆ ଦୁଃଖିନୀଟାକୁ। ଆପଣମାନଙ୍କର ଗୋଟିଏ ବ୍ଲେସ୍ ମୋ ପୁଅ ପାଇଁ ବହୁତ ହି ବଡ଼ ଆଶୀର୍ବାଦ। ସେଥିପାଇଁ ଆପଣମାନଙ୍କ ପାଇଁ ବୋଲି ହିଁ ମୁଁ ଚ୍ୟାନେଲଟି ଖୋଲିଛି, ଆଉ ମୋର କିଛିଟା ପରିସ୍ଥିତି ପାଇଁ ବୋଲି ଚ୍ୟାନେଲ୍ ଖୋଲି ଜାଣିଛନ୍ତି। ଆଉ ମୋ ପୁଅକୁ ପ୍ଲିଜ୍ ଆଶୀର୍ବାଦ କରିବେ, ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରହୁଛି। ଜୟ ଜଗନ୍ନାଥ।